ସୁପ୍ରଭାତ ପିଲାମାନେ। ଆଜି ଆମେ କ'ଣ କରିବା? କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍? ଗଣିତ କ୍ଲାସ୍। ଆଜି 12 ନମ୍ବର ଗଣିତ କ୍ଲାସ୍ର ଆଜି କାଳାଂଶ ହେଉଛି 12, ନାଇଁ? ଆଜି ଗଣିତ କ୍ଲାସ୍ 12, କାଳାଂଶ କେତେ? 12। ପିଲେ, ଆମେ ପାଠ ପଢ଼ିବା ଆରମ୍ଭରୁ ସବୁବେଳେ କ'ଣ କରୁ? ଓରାଲ କ୍ଲାସ୍ କରୁ। ତାହେଲେ ସମସ୍ତେ ଠିଆ ହେଇଯିବା। ପିଲାମାନେ ସବୁ, ମା ମାନଙ୍କୁ ଅନୁରୋଧ, ସମସ୍ତେ ପିଲାମାନଙ୍କୁ ଟିକେ ପାଠ ପଢ଼ା ଆରମ୍ଭ କରେଇବେ ଆଉ ଠିଆ କରେଇବେ। ଭଲ ଜାଗାରେ ଠିଆ ହେଇଯିବ। ପୁରା ଠିଆ ହେଲ? ସମସ୍ତେ ଠିଆ ହେବେ। ଠିଆ ହେଲ? ଆଉ ଓରାଲ କ୍ଲାସ୍ କ'ଣ କରୁ ଆମେ ପିଲାମାନେ? ଟିକେ ଡେଇଁବା, କାନ୍ଦିବା, ହସିବା, ଏଇସବୁ ଆମେ କରୁ, ନାଇଁ? ସେଟା ମନେ ଥବ। ତାହେଲେ ସମସ୍ତେ ଅଣ୍ଟାରେ ହାତ ଦେଇଯିବା, ଟିକେ ଡେଇଁବା। ଡେଇଁଲେ? ହଁ। ପିଲାମାନେ ଟିକେ ତାଳି ମାରିଦେବେ। ତାଳି ମାରିବା। ଟିକେ କାନ୍ଦିବେ। କାନ୍ଦିଲେ? ଟିକେ ହସିଦେଲ। ହସିଦେବା। ହସିଲ? ହଉ, ଟିକେ ଶୋଇପଇଲ ଦେଖିଆ। ଶୋଇପଇଲ। ଟିକେ ଅଳସ ଭାଙ୍ଗିଲ। Very good. ଆଚ୍ଛା ପିଲେ, ତମ ନାଁ କଣ କହିଲ? ମୁଁ ତମକୁ ପଚାରିଥିଲି, ତମ ନାଁ କଣ? ମନେ ରଖିଛ ତମ ନାଁ? Very good. ତମ ଜେଝା ନାଁ ଯିଏ ମନେ ରଖିବ, ତମକୁ ଯିଏ ପଚାରିବ ତମେ କହିବ ନା ନାଇଁ? ଆଚ୍ଛା ପିଲେ, କହିଲ, ତମ ବାପାଙ୍କ ନାଁ କଣ? କଣ ବାପାଙ୍କ ନାଁ? ହଁ। ମାଙ୍କ ନାଁ କଣ? ତମ ଜେଝା ମା, ବୋଉ, ଯାହାକୁ ମା ବା ବୋଉ କୁହ, କଣ ତମ ମାଙ୍କ ନାଁ? ହଁ ପିଲେ। ଆଚ୍ଛା, ଆମ ସ୍କୁଲ ନାଁ କଣ ପିଲେ କହିଲ? ସ୍କୁଲ ନାଁ କଣ? ସରସ୍ୱତୀ ଶିଶୁ ମନ୍ଦିର, ବେଣ୍ଟାର। ପିଲେ, ଆମ ବଡ଼ ଗୁରୁଜୀଙ୍କ ନାଁ କଣ? ସମସ୍ତେ କହିବା, ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ, ନାଇଁ? ବଢିଆ ପିଲା ମାନେ। ଆଉ ଆଚ୍ଛା ପିଲେ, ଆମ ଜିଲ୍ଲା କଣ? ଜିଲ୍ଲା ନାଁ କଣ? କଟକ। ଆମ ଥାନା କଟକ ସଦର, ନାଇଁ? ତାହେଲେ ସମସ୍ତେ ମନେ ରଖିଛ ସବୁ। ଏ ଓରାଲ ଗୁରାକ ସବୁଦିନ ପ୍ରାକ୍ଟିସ କରିଥାଅ। ମାମା ମାନଙ୍କୁ କହିବେ, ମା ମାନେ ପଚାରିବେ, ପିଲାମାନଙ୍କୁ ସବୁବେଳେ ଅଭ୍ୟାସ କରିବେ। ପିଲେ, ଗପ କହିଥିଲି, ସବୁ ଗପ ମନେ ରଖିଛ? ମନେ ରଖିଛ? ହଉ, ତାହେଲେ ଟିକେ ବସିଗଲେ ଦେଖିବା, ଗୋଡ଼ କଣ ହେଇଯିବ। ବସିଯିବା, ଆଣ୍ଠୁ ଉପରେ ହାତ ଦେବା, ମନ ଦେଇକିରି ମୋ କଥା ଶୁଣିବା। ହେଲେ ସମସ୍ତେ ଶୁଣିବା। ବସିଗଲା? ଗପ ମୁଁ ତିନିଟା ଗପ କହିଥିଲି, ଚୁଇଁ ମୂଷି, ସାବାସ ଗଧିଆ, ଅମାନିଆ ହୁଅନି, ସବୁ ମନେ ରଖିଦେଇ ତମ ମା ମାନେ ବି ପିଲାମାନଙ୍କୁ ନିଶ୍ଚୟ ପଢେଇକିରି ମନେ ରଖିଥିବେ। ମୁଁ ଆଜି ଆଉ ଗୋଟିଏ ଗପ କହିବି। ପିଲେ, ଆମେ ସବୁ କାମକୁ ଠିକ ସମୟରେ କରିବା ଉଚିତ ନା ନାହିଁ? ଠିକ ସମୟରେ କରିବା, ପାଠ ପଢିବା ଠିକ ସମୟରେ, ଖାଇବା ଠିକ ସମୟରେ ହେଲା। କାହାକୁ ଯଦି ଆମେ ବିପଦରେ ପଡ଼ିଥିବ, ତାକୁ ଆମେ ଠିକ ସମୟରେ ଯଦି ସାହାଯ୍ୟ କରିବା, ସେଇଟା ଆମର ବୁଦ୍ଧି ନାଇଁ କି? ଆମ ସାବାସ ପଣିଆ ନାଇଁ? ଠିକ ସମୟରେ ତାକୁ ସାହାଯ୍ୟ କରିବା ଆମର ଉଚିତ ହେଲା। ତେଣୁ ସବୁ କାମକୁ ଆମେ ଠିକ ସମୟରେ କଲେ ଆମେ କ'ଣ କରିବା? ଗୋଟେ ସୁନା ପିଲା ହେବା ବା ଭଲ ମଣିଷ ଟିଏ ହେବା, ନାଇଁ କି ପିଲେ? ପିଲେ, ଖରା ଦିନ ଜାଣିଛ? ଖରାଦିନେ କ'ଣ ହୁଏ ପିଲେ? ଆମର ଦେହ ହାତ କ'ଣ ହୁଏ? ବେଶୀ ଟାଇମ୍ ଟାଇମ୍ ଖରା ହୁଏ ନାଇଁ କି? ନଈ, ପୋଖରୀ, କୂଅ ସବୁ କ'ଣ ହୁଏ? ଶୁଖିଯାଏ। ପାଣି ସେତେବେଳେ କ'ଣ ହୁଏ? ଟିକେ ମିଳେ ନାହିଁ। ଦିନେ କ'ଣ ହେଇଛି ନା, ବୈଶାଖ ମାସ, ଖରା ଦିନଟା କୋଉ ମାସ ପିଲେ? ଖରା ଦିନ କୋଉ ମାସ? ବୈଶାଖ ମାସ, ନାଇଁ? ବୈଶାଖ ମାସରେ ଦିନେ କ'ଣ ହେଇଛି ନା, ଟାଇଁ ଟାଇଁଆ ଖରା ହେଇଛି। ନଈ, ପୋଖରୀ ସବୁ କୂଅ କ'ଣ ହେଇଛି ନା ଶୁଖି ଶୁଖି ଯାଇଛି। ପାଣି ଟୋପାଏ ବି କୋଉଠି କ'ଣ ହେଲା ମିଳୁନଥାଏ। ଖରାଦିନ ସମସ୍ତେ ହାହାକାର ହଉଥାନ୍ତି। ଖରା ଗରମରେ ଘରେ କେହି ବି କ'ଣ ହଉଥାନ୍ତି ନା ରହିପାରୁନଥାନ୍ତି। ନା ପଦାକୁ ଯାଇ ହୁଏ ନା ଘର ଭିତରେ ରହିବେ। ମଣିଷ କ'ଣ, ପଶୁ ପକ୍ଷୀ ସମସ୍ତେ ବି କଣ ବିକଳ, ପାଣି ଟୋପେ ପାଇବାକୁ। ଖରାଦିନେ ପାଣି ବିନା କଣ ହୁଏ, ବଞ୍ଚି ପାରିବନି ପ୍ରାୟ। ହେଲା, ସତେ ଯେମିତି ତାଙ୍କ ଦେହ ହାତ ସବୁ ଜଳି ପୋଡ଼ି ଯାଏ। ଖରାଦିନ ଦିନେ କଣ ହେଇଛି ନା, ଖରାଦିନେ ଗୋଟିଏ ଗାଁରେ କଣ ହେଇଛି ନା ନିଆଁ ଲାଗିଯାଇଛି। କଣ ହେଇଛି? ଗୋଟେ ଗାଁରେ ନିଆଁ ଲାଗିଯାଇଛି। ସମସ୍ତେ ଦେଖିଲେ ଦୁଦୁ ହୋଇକିରି 8-10 ବଖରା ଘର କଣ ହଉଛି ନା ପୋଡ଼ିଗଲା, ପୋଡ଼ିଯାଉଛି, କିନ୍ତୁ କେହି କିଛି କରିପାରୁନାହାନ୍ତି। ପାଣି ଟୋପେ ନେଇ କେଉଁଠୁ କଣ କରିବେ, କେଉଁଠି ରହିବାକୁ ବି ତାଙ୍କ ପାଖରେ ଜାଗା ନାହିଁ। ଭାରି କଲବଲ ହେଉଥାନ୍ତି। ଯାହା ଘର ପୋଡ଼ିଗଲା ବେଳକୁ କଣ ହଉଥାଏ ନା, ତାପରେ ଯାହା ପାଖରେ ଯାହା ଥିଲା ସବୁ ସମସ୍ତଙ୍କ ଘର ଜଳି ପୋଡ଼ିଗଲା। ସବୁ ଜିନିଷପତ୍ର ବି କଣ ହେଇଛି, ନଷ୍ଟ ହେଇଯାଇଛି। ଯିଏ ଯୋଉ ଦେହରେ ଖଣ୍ଡେ ଯୋଉ ବସ୍ତ୍ର ଥିଲା ସେଇଆକୁ ପିନ୍ଧିଛନ୍ତି। କାହାର ଆଉ ତା ବ୍ୟତୀତ ଆଉ କାହାର କିଛି ନଥାଏ। ଅଭାବ ଅନ୍ଧାର ଭିତରେ ସେମାନେ କଣ କରିଥାନ୍ତି, ଥାଆନ୍ତି। ଏ କଥା କଣ ହେଲା ନା ସରକାରଙ୍କ କାନକୁ ଗଲା। ସେ ଗାଁରେ ଯୋଉ ନିଆଁ ଲାଗିଯାଇଥିଲା, ଏ କଥା ସରକାରଙ୍କ କାନକୁ ଗଲା। ସରକାର କଣ କଲେ, ଡେରି ନକରି କିଛି ଦିନ ପାଇଁ ଲୋକଙ୍କୁ ସାହାଯ୍ୟ କଲେ। କଣ ସାହାଯ୍ୟ କଲେ? କିଛି ରନ୍ଧା ଖାଦ୍ୟ ଦେଲେ, କିଛି ପିଇବା ପାଣି, ତମ୍ବୁ ଆଉ ଲୁଗା, ଗାମୁଛା, ପିଲାଙ୍କ ପାଇଁ କଣ କଲେ, ଚୁଡ଼ା, ଛତୁଆ ଏଇସବୁ ଜିନିଷ ଦେଲେ, ଅମୁଲ ଇତ୍ୟାଦି ଦେଲେ, କିନ୍ତୁ ଆଉ କିଛି ଦେଇନଥାନ୍ତି। ଯାହା ହଉ, ଏଇତକ ଖାଇ କିଛି ଦିନ ବଞ୍ଚିଲେ। କିନ୍ତୁ ସେଇ ଗାଁରେ କଣ ହେଇଛି ନା, ରାଜା ଓ ବାନା ବୋଲି ଯୋଡ଼ିଏ ପିଲା ଥିଲେ। ସେ ଗାଁ ପାଖରେ କଣ ଥିଲେ ନା ଯୋଡ଼ିଏ ପିଲା ଥିଲେ, ତମମାନଙ୍କ ପରିକା। ହେଲା, ସେ କୋଉ କ୍ଲାସ ପାଠ ପଢୁଥିଲେ ନା ପଞ୍ଚମ କ୍ଲାସରେ ପଢୁଥିଲେ। ଦୁଇ ଜଣ ଯାକ ଭାରି ବଡ଼ ଉପକାରୀ। ସିଏ କଣ କଲେ, ଦେଖିଲେ ଘର ପୋଡ଼ି ଖବର ଶୁଣି ତାଙ୍କ ମନ ଭାରି କଷ୍ଟ ହେଲା। ସିଏ କେମିତି ଦୁଇ ଜଣ ଯାକ କଥା ହେଇ କେମିତି ତାଙ୍କୁ ସାହାଯ୍ୟ କରିବେ ସେ ଚିନ୍ତା କଲେ। ସିଏ ସେଠୁ କଣ କଲେ, ଦୁଇ ଜଣ ଯାକ ସାଙ୍ଗ ହୋଇ ଗାଁରେ ଘର ଘର ବୁଲିବେ। ବୁଲିକିରି କଣ କଲେ, ପଢ଼ିଥିବା ପିଲାମାନଙ୍କ ପାଇଁ କିଛି ପୋଷାକ, ବହି ଖାତା, ସିଲଟ, କଲମ, ପେନସିଲ ସବୁ ମାଗିକିରି ସଂଗ୍ରହ କଲେ। ସେଗୁଡ଼ାକ ନେଇକି କଣ କଲେ, ସେ ଦୁଇ ଜଣ ଯାକ କଣ ମିଶି ଗାଁ ପାଖ ଗାଁକୁ ଗଲେ। ପୋଡ଼ି ଯାଇଥିବା ପରିବାରର ଛୋଟ ଛୋଟ ପିଲାଙ୍କୁ ଏସବୁ ଜିନିଷ ଦେଲେ। ପିଲାମାନେ ପାଠ ପଢ଼ା ଜିନିଷ ପାଇ ବହୁତ କଣ ହେଲେ, ଖୁସି ହେଲେ। ତମେମାନେ କେମିତି ଧର ପାଠ ପଢ଼ା ଜିନିଷ ପାଇବ, ଭାରି ଖୁସି ହଉନି? ତେଣୁ ସେମାନେ କଣ କଲେ, ସରକାର ସବୁ ସାହାଯ୍ୟ ଦେଲା, କିନ୍ତୁ ବହି ଖାତା ଦେଲା କି ନା। ତେଣୁ ଏଇ ଯୋଉ ବାନା ଆଉ ରାଜା ଦେଲେ, ତାକୁ ସେ କଣ କଲେ, ପାଇକିରି ପିଲାମାନେ ଭାରି ଖୁସି ହେଲେ। ହେଲା, ଘର ପୋଡ଼ି ପରେ କେତେ କୁଆଡ଼େ ସାହାଯ୍ୟ ଆସୁଥାଏ, କିନ୍ତୁ ହେଲେ ପିଲାଙ୍କ ପାଠ ପଢ଼ା ପାଇଁ ବାବଦକୁ କେହି କିଛି ଦେଇନଥିଲେ। ହେଲେ ରାଜା ବାନା ତାଙ୍କ ତରଫରୁ ପ୍ରଥମ ଘରୋଇ ସାହାଯ୍ୟ କରିଥିଲେ। ତେଣୁ ସମସ୍ତେ ସବୁ ସାହାଯ୍ୟ ଦିଅନ୍ତି, ଘର ପୋଡ଼ିଗଲେ କି ବିପଦରେ ଯିଏ ପଡ଼ିଥାଏ, କିନ୍ତୁ ଦେଲେ। କିନ୍ତୁ ପାଠ ପଢ଼ା ପାଇଁ କଣ କିଏ କିଛି ଦେଲେ କି? ଦେଲେ ନାହିଁ। ସେ ପିଲା ରାଜା ବାନା କଣ କଲେ, ଗାଁ ଗାଁ ବୁଲି ସିଲଟ, ସେଇଠୁ କଣ କଲେ, ବହି ଖାତା, କଲମ, ପେନସିଲ ଆଣି ମାଗିକି ଦେଲେ। ପିଲାମାନେ କଣ କଲେ, ଖୁସିରେ ପାଠ ପଢ଼ିଲେ। ତାହେଲେ ଆମେ ଏ ଗପରୁ ପିଲେ କଣ ଶୁଣି ବୁଝିଲୁ, କଣ ଶିଖିଲୁ? ଠିକ ସମୟରେ ଠିକ ସାହାଯ୍ୟ କରିବା ଉଚିତ। ହେଲା, ଯଦି ଆମେ ଠିକ ସମୟରେ ଠିକ ସାହାଯ୍ୟ କରିବା, ତାହେଲେ ଆମର କଣ, ଆମେ ଗୋଟେ ଭଲ ମଣିଷ ବା ହେଇପାରିବା ନାଇଁ। ତାହେଲେ ପିଲେ ଗପଟିଏ ସମସ୍ତେ ମନେ ରଖିଦବା। ହେଲେ ତାହେଲେ ଯୋଉ ଗପ କହିଛି, ଏ ଗପ ବି ସମସ୍ତେ ମନେ ରଖ। ମା ମାନେ ଏ ଗପଟାକୁ ପିଲାମାନଙ୍କୁ ତାକୁ ପଢେଇ ଘୋଷେଇ ଦେଇଥିବେ। ହେଲେ ହଉ ପିଲାମାନେ, ଆମେ ପାଠ ପଢା ଆରମ୍ଭ କରିବା। ଆଜି ଗଣିତ କ୍ଲାସ ମୁଁ କହିଛି ଆରମ୍ଭ କରିବା। ଗଣିତ ମୁଁ ତମକୁ ପଢେଇଥିଲି ପୂର୍ବ କ୍ଲାସରେ ଯୋଉ, ତାକୁ ମନେ ରଖିଦେଇଥିବ ନାଇଁ ପିଲେ? ପୂର୍ବ କ୍ଲାସରେ ଯୋଉ ଗଣିତ ପଢା ହେଇଥିଲା ମନେ ଅଛି? କଣ ପଢେଇଥିଲି? 2 କ 3 କ ପଣିକା ପଢେଇଥିଲି। ପିଲାମାନେ, ଆଜି ସମସ୍ତେ CW ଖାତା ବାହାର କରିବା। ସମସ୍ତେ ବସିଗଲା? CW pencil rubber, HW ଖାତାଟା ମଧ୍ୟ କଣ କରିବ, ବାହାର କରିବା। ହେଲା, HW ଖାତା ବାହାର କରିବା। ତାହେଲେ ସମସ୍ତେ ବି ରେଡି ହେଲ? ହେଲେ ଡବ୍ଲୁ ପକେଇବା। ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ। ଆଉ ଏ ଗଣିତ ଯୋଉ ଆଜି ପଢେଇବି, ମନ ଦେଇକରି ସମସ୍ତେ ଶୁଣିବା, ହେଲା? ଅଙ୍କ ସଂଖ୍ୟାର ନାମ ବିଷୟରେ ଆଜି ଆମେ ପାଠ ପଢିବା। ଅଙ୍କ କାହାକୁ କହନ୍ତି, ସଂଖ୍ୟା କାହାକୁ କହନ୍ତି, ଆମେ ପଢିବା। ତାହେଲେ ପିଲାମାନେ, ଗଣିତ ଲେଖିବା, ହେଲା? ଗଣିତ ଲେଖିଲା। ଅଙ୍କ ସଂଖ୍ୟାର ନାମ ହେଲା। ହେଲେ ଅଙ୍କ ଓ ସଂଖ୍ୟାର ନାମ ଆମେ ପଢିବା। ଗଣିତରେ ପିଲେ, ଆମର କେତୋଟି ଅଙ୍କ ଅଛି? ହେଲା, 1 ନମ୍ବର, ପିଲେ, ଦେଖ ପିଲେ, ଅଙ୍କ ଓ ସଂଖ୍ୟାର ନାମ। ଗଣିତରେ ଆମର କେତୋଟି ଅଙ୍କ ଅଛି ପିଲେ? ଆମେ ଯେତେବେଳେ ଗଣିତ ପଢିବା, ଗଣିତରେ ଆମେ ସଂଖ୍ୟା ଜାଣିଛୁ 1ରୁ 30 ପର୍ଯ୍ୟନ୍ତ। ତାହେଲେ ଆମର ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ ପିଲେ କେତୋଟି ଅଙ୍କ ଅଛି ନା 10ଟି। କେମିତି ଜାଣିବେ ପିଲେ? ଯଥା 1, 2, 3, 4, 5, 6, 7, 8, 9 ଓ 0। 9 ପରେ କଣ 10 ଆମେ କହୁଛୁ ନା? ଆମେ ଅଙ୍କକୁ ନେଇ, ଅଙ୍କ କହିଲେ ଆମେ 9 ଯାଏ ବୁଝଉଛୁ, ତାପରେ 0। ତାହେଲେ 1ରେ 0 ମିଶିଲେ ହଉଛି 10। ତାହେଲେ ଆମେ 10ଟି ଅଙ୍କକୁ ନେଇ ଗଣିତରେ ଆମର 10ଟି ଅଙ୍କ ଅଛି। ତାହେଲେ କେତୋଟି ଅଙ୍କ ଅଛି ଗଣିତରେ? ଦେଖ ପିଲେ, ଏଠି ଲେଖା ହେଇଛି ଗଣିତରେ 10ଟି ଅଙ୍କ ଅଛି। କଣ କଣ ନା 1, 2, 3, 4, 5, 6, 7, 8, 9 ଓ 0। ହେଲା? ଆଚ୍ଛା ପିଲେ, ଏଇଥିରେ ଏଇ 1ରୁ 10 ଭିତରେ ଆମେ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ପିଲେ? ଆ ଦେହରେ ଆମେ 1ରୁ 10 ଯାଏ ଜାଣିଲୁ। ତାହେଲେ ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 1। ଇଏ ଏକ ଅଙ୍କ ବିଶିଷ୍ଟ। ଇଏ କଣ ଦୁଇ ଅଙ୍କ ବିଶିଷ୍ଟ? ଇଏ ସବୁ ଏକ ଅଙ୍କ ବିଶିଷ୍ଟ। 1, 2, 3, 4, 5, 6, 7, 8, 9 ଓ 0। ତା ଦେହରେ ସାନ ହେଲା କିଏ ନା 1। ଆ ଭିତରେ ସାନ କିଏ ହେଲେ? 1 ହେଲା। ଏକ ଅଙ୍କ ବିଶିଷ୍ଟ ବଡ ସଂଖ୍ୟା କିଏ ହେଲା ନା 9। ଏକ ଅଙ୍କ ବିଶିଷ୍ଟ ବଡ ସଂଖ୍ୟା କିଏ ହେଲା? ଦେଖ ପିଲେ, ସାନ ହେଲା 1, ବଡ ହେଲା 9। ହେଲା? ଜାଣିପାରିଲେ? ତାହେଲେ 3, 4, 5, 6, 7, 8, 9 ଓ 0। ତା ଦେହରେ ସାନ ହଉଛି, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 1, ବଡ଼ ସଂଖ୍ୟା ହେଲା କେତେ? 9। ହେଲେ ମନେ ରଖିଲେ? ଇଏ ଲିଖଉଛି, ମନେ ରଖିବ। 2 ନମ୍ବର ହେଲେ ପିଲେ, ଅଙ୍କ କାହାକୁ କୁହାଯାଏ ଜାଣିଲେ, କିନ୍ତୁ ସଂଖ୍ୟା କାହାକୁ କୁହାଯାଏ? ଦେଖ, ଅଙ୍କକୁ ନେଇ ଆମେ ସଂଖ୍ୟା ଗଢୁ। ଅଙ୍କକୁ ନେଇ ସଂଖ୍ୟା ଗଢ଼ାଯାଏ। ଯଥା କଣ? 1 ଓ 0। ତାହେଲେ ଆମେ ଅଙ୍କ କାହାକୁ କହୁ ଜାଣିଲେ, କିନ୍ତୁ ସଂଖ୍ୟା କାହାକୁ କହୁ ନା ଅଙ୍କକୁ ନେଇ ଆମେ ସଂଖ୍ୟା କହୁ। ଅଙ୍କ କହିଲେ ଆମେ 1 ଓ 0। ତାହେଲେ 1 ଓ 0 ମିଶିଗଲେ ପିଲେ କେତେ ହେଲା ନା 10। ତାହେଲେ ଇଏ ଗୋଟେ ସଂଖ୍ୟା ହେଲା ନା ନାଇଁ? ଆଉ ଗୋଟେ ପିଲେ, 1 ଓ 1, ତାହେଲେ ମିଶିଗଲା, 1 1 ମିଶିଗଲେ କେତେ ହେଲା? 11। ହେଲା, 1 1 ମିଶିଗଲା। ତାହେଲେ ଧର ସେମିତି 1 ଓ 2, ତାହେଲେ କେତେ ହେଲା? ଇଏ ଗୋଟେ ବି ସଂଖ୍ୟା ହେଲା 12। ଏହିପରି ଧର 9 ଓ 9 ମିଶିଗଲେ କେତେ ହବ? 99। ଏହିପରି ପୁରା 99 ଯାଏଁ ଆମେ କଣ ଜାଣିଲେ। ତାହେଲେ ଅଙ୍କ ହଉଛି ସବୁ ଏକ ଅଙ୍କ ବିଶିଷ୍ଟ। ତାହେଲେ ଏକ ଅଙ୍କ ବିଶିଷ୍ଟ କଣ ନା 1, 2, 3, 4, 9 ଯାଏଁ ଗଲେ। ତାହେଲେ ଯଦି ଆମେ ଆଉ ଗୋଟେ ଅଙ୍କ ମିଶେଇ ଦେବା, ତାହେଲେ ସେ ସବୁ ଦୁଇ ଅଙ୍କ ବିଶିଷ୍ଟ ହଉଛି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ହେଲା ନା 10 ଠାରୁ। 10 କୋଉ ଯାଏଁ ହେଲା ନା 99। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଆମ ସଂଖ୍ୟା ଆମେ ଜାଣିଲୁ, 1ରେ 0 ମିଶିଲେ 10, 1ରେ 1 ମିଶିଲେ 11, 1ରେ 2 ମିଶିଲେ 12, 1ରେ 3 ମିଶିଲେ 13, ଫେରେ 2ରେ 1 ମିଶିବ ଧର 21। ଏମିତି କୋଉ ଯାଏଁ ହଉଛି ନା 99 ଯାଏଁ ହଉଛି। ତାହେଲେ ପିଲେ ମନେ ରଖିଲେ? ହେଲେ ତାହେଲେ ପିଲେ, ସେମିତି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଦୁଇ ଅଙ୍କ ଆଗ ଲେଖ ପିଲେ, ଦୁଇ ଅଙ୍କରେ ଗଢା ସଂଖ୍ୟାକୁ ଦୁଇ ଅଙ୍କ କୁହାଯାଏ। ହେଲେ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କରେ ଗଢା ସଂଖ୍ୟାକୁ ଆମେ ଦୁଇ ଅଙ୍କ କହୁ। ହେଲେ ଏ ଧାଡ଼ିଟା ଲିଖୁଛି, ତମେ ଦେଖି ସାରିଛ ହେଲେ ଲିଭେଇବି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ସାନ ସଂଖ୍ୟା କେତେ? ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? ଆମେ ଦୁଇ ଅଙ୍କରେ ଗଢା ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ କହୁ। ମୁଁ ଏଇନା କହିଲି 1 0 ମିଶିଲେ 10, 1 ଓ 1 ମିଶିଲେ 11, ଏମିତି 99 ଯାଏ। ସେମିତି ଦୁଇ ଅଙ୍କରେ ଗଢା ସଂଖ୍ୟାକୁ ଆମେ କଣ କହୁଛୁ ନା ଦୁଇ ଅଙ୍କ। ତାହେଲେ ଏଠି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ ହେଲା ପିଲେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ ହଉଛି ଲେଖିବା, ଗଣିତରେ କେତୋଟି ଅଙ୍କ ଅଛି? ହେଲା, ଆକୁ ମନେ କରିବ। 2 ନମ୍ବର, ଅଙ୍କକୁ ନେଇ କଣ ଗଢ଼ାଯାଏ? 3 ନମ୍ବର, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ? ହେଲା, 5 ନମ୍ବର ପିଲା କଣ ନା ଦୁଇ ଅଙ୍କ ବିଶିଷ୍ଟ ସାନ ଓ ବଡ଼ ସଂଖ୍ୟା କେତେ? ହେଲା ପିଲାମାନେ, ପ୍ରଶ୍ନ ଏତକ ଦେଲି, ଆକୁ କରିବେ। ମା ମାନେ ଆକୁ ପିଲାମାନଙ୍କୁ ଆଉ ଥରେ ଭଲ ଭାବେ ବୁଝେଇ, ମୁଁ ଯୋଉ CW ରେ ପଢେଇଛି ତାକୁ ଟିକେ ଭଲ ଭାବେ ବୁଝେଇ ଦେବେ ଏବଂ ଏଇ ଅଙ୍କକୁ କରିବାରେ ସାହାଯ୍ୟ କରିବେ। ପ୍ରଶ୍ନ ଦେଇଛି ଗଣିତରେ କେତୋଟି ଅଙ୍କ ଅଛି? ମୁଁ କହିଛି ଅଙ୍କକୁ ନେଇ କଣ ଗଢ଼ାଯାଏ, ତାକୁ ମଧ୍ୟ ମୁଁ କହିଛି। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ, ତାକୁ କହିଛି। CW ଏକ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା କେତେ, ଦୁଇ ଅଙ୍କ ବିଶିଷ୍ଟ ସାନ ଓ ବଡ଼ ସଂଖ୍ୟା କେତେ। ତାହେଲେ ପିଲାମାନେ ସମସ୍ତେ ଆକୁ ମନେ ରଖିବ। ହେଲେ ଆକୁ ଲିଭେଇଲି, ଲିଭେଇଲି, ସମସ୍ତେ ମନେ ରଖିଲ? ଲିଭେଇଲି। ଆକୁ କୋଉଥିରେ କରିବ? HW ଖାତାରେ। ହେଲେ ଆକୁ HW ଖାତାରେ, ବହିରେ ସେମିତି ଲେଖିବା, ଗଣିତ ବହିର ପୃଷ୍ଠା 27ଟି। ମୁଁ ପିଲାମାନେ, ମୁଁ ଏଇ ଯୋଉ 27 ପୃଷ୍ଠାରେ ଏତକ ଅଛି, ମୁଁ ଆକୁ CW ବୁଝେଇଲି, HW ପ୍ରଶ୍ନ ଦେଲି। ମା ମାନଙ୍କୁ ବିଶେଷ ଅନୁରୋଧ, ଏଇ ଯୋଉ ଅଛି ଅଙ୍କ ସଂଖ୍ୟାର ସଂଖ୍ୟା କାହାକୁ କୁହାଯାଏ, ତାକୁ ଭଲ ଭାବେ ପିଲାମାନଙ୍କୁ ବୁଝାଇ ହେଲେ ତାକୁ ମନେ ରଖେଇବା ହେବେ। ରହିଲି ପିଲେ, ଆର କ୍ଲାସରେ ଦେଖା ହେବ।